ମାସର ପ୍ରଥମ ତାରିଖରେ ଯେତେବେଳେ ଆମ ପାଖକୁ ସାଲାରୀ ଆସେ, ସେହି ପଇସାରୁ କିଛି ଆମେ ସେଭିଂ କରିବା ପାଇଁ ଭାବିଥାଉ। ସେଭିଂ କରିବା ପାଇଁ ଆମ ପାଖରେ ଛଅ ପ୍ରକାର ବାଟ ଅଛି। ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲି ସେଥିରେ ପଇସା ରଖିପାରିବା, ଫିକ୍ସ ଡିପୋଜିଟ୍ ବା ଏଫ୍ଡି ମଧ୍ୟ କରିପାରିବା, ଗୋଲ୍ଡ ବା ଜୁଏଲାରୀ କିଣିପାରିବା, ରିଏଲ୍ ଷ୍ଟେଟ୍ ବା ଏଲ୍ଆଇସିରେ ମଧ୍ୟ ପଇସା ଲଗାଇ ପାରିବା। ଏହାକୁ ଛାଡ଼ିବା ପରେ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ସେଭିଂ କରିପାରିବା। କିନ୍ତୁ ମ୍ୟାକ୍ସିମମ୍ ଲୋକ ଏଫ୍ଡି, ଗୋଲ୍ଡ, ରିଏଲ୍ ଷ୍ଟେଟ୍, ଏଲ୍ଆଇସିରେ ହିଁ ପଇସା ଲଗାଇଥାନ୍ତି, କିନ୍ତୁ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇବାକୁ ଡରନ୍ତି କିମ୍ବା ଏସବୁ ବାବଦରେ ନ ଜାଣିଥିବାରୁ ଏଥିରେ ପଇସା ଲଗାଇ ପାରନ୍ତି ନାହିଁ। ଆମେ ଯଦି ଆମ ଝାଳବୁହା ଧନକୁ ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ ନ କରିପାରିବା, ତାହେଲେ ଆମେ ସେଭିଂ କରିଥିବା ପଇସାକୁ ମହଙ୍ଗାଇ ବା ଇନଫ୍ଲେସନ୍ ଆହୁରି କମ୍ କରିଦେବ। ଆଜି ଯଦି ଆମେ ସେଭିଂ ଆକାଉଣ୍ଟ ବା ଏଫ୍ଡିରେ 50,000 ରଖିବା, ତାହେଲେ କିଛି ବର୍ଷ ପରେ ସେହି 50,000ର ମୂଲ୍ୟ ଆଜିର 30,000 ସହିତ ସମାନ ହୋଇଯିବ। ଏହାର କାରଣ ଆମ ଦେଶରେ ମହଙ୍ଗାଇ 7ରୁ 8% ହିସାବରେ ବଢ଼ୁଛି, କିନ୍ତୁ ସେଭିଂ ଆକାଉଣ୍ଟ ବା ଏଫ୍ଡିରେ ଆମ ପଇସା 4ରୁ 5% ହିସାବରେ ବଢ଼ିବ। ସେଥିପାଇଁ ଆମ ପଇସାକୁ ଏଭଳି ଜାଗାରେ ଇନଭେଷ୍ଟମେଣ୍ଟ କରିବା ଦରକାର, ଯାହାକି ମହଙ୍ଗାଇ ବା ଇନଫ୍ଲେସନକୁ କାଟି ପାରୁଥିବ। ସେଥିପାଇଁ ଆମମାନଙ୍କୁ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ କିଛି ପଇସା ଲଗାଇବାକୁ ପଡ଼ିବ। ସେଭିଂ ଆକାଉଣ୍ଟ, ଏଫ୍ଡି, ଗୋଲ୍ଡ କିମ୍ବା ରିଏଲ୍ ଷ୍ଟେଟ୍ରେ ଯଦି ଆମେ ପଇସା ଲଗାଉଛେ, ଏଥିରେ ରିସ୍କ ବହୁତ କମ୍ ଥାଏ। କିନ୍ତୁ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇଲେ ଏଥିରେ ରିସ୍କ ଥାଏ। କିନ୍ତୁ ଯେତେ ରିସ୍କ ଥାଏ, ତାଠାରୁ ଅଧିକା ରିଟର୍ଣ୍ଣ ମଧ୍ୟ ଆମକୁ ମିଳିଥାଏ। ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଥିଲେ ଆପଣମାନେ ଏହି ତିନୋଟି ଭିଡ଼ିଓ ଦେଖି ସେୟାର ମାର୍କେଟ ବାବଦରେ ଶିଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ମ୍ୟୁଚୁଆଲ ଫଣ୍ଡ ବାବଦରେ ସରଳ ଭାଷାରେ ଟିକିନିକି କରି ଶିଖିବା। ନମସ୍କାର ମୋ ଓଡ଼ିଶାବାସୀ, ମୁଁ ଚନ୍ଦ୍ରକାନ୍ତ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇନଭେଷ୍ଟର ଆଣ୍ଡ ଟ୍ରେଡର ଚ୍ୟାନେଲକୁ। ମ୍ୟୁଚୁଆଲ ଫଣ୍ଡ ବାବଦରେ ଜାଣିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଏହା କାମ କିପରି କରେ। ମ୍ୟୁଚୁଆଲ ଫଣ୍ଡକୁ ଯେଉଁ କମ୍ପାନୀ ଖୋଲିଥାନ୍ତି, ତାହାକୁ ଆମେ ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବା ଏଏମସି କମ୍ପାନୀ କହିଥାଉ।
ଯେମିତିକି ଆମେ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥାଉ, SBI mutual fund, Tata mutual fund, HDFC mutual fund, ICICI Prudential mutual fund.
ଏହିମାନଙ୍କୁ ଆମେ ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କହିଥାଉ। ଏହି ଏଏମସି କମ୍ପାନୀର କାମ ହେଉଛି, ଏମାନେ ବିଭିନ୍ନ ପ୍ରକାର ମ୍ୟୁଚୁଆଲ ଫଣ୍ଡ ବାହାର କରି ମାର୍କେଟରେ ଲଞ୍ଚ କରିଥାନ୍ତି। ଯେତେବେଳେ ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାନ୍ତି, ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ସେହି ମ୍ୟୁଚୁଆଲ ଫଣ୍ଡର କିଛି ୟୁନିଟ୍ ସେମାନଙ୍କୁ ଦେଇଥାନ୍ତି। ଏଠି ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏହି ୟୁନିଟ୍ ଶବ୍ଦଟି କ'ଣ? ଚାଲ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆମେ ଜାଣିଛେ, ଏମ୍ଆର୍ଏଫ୍ କମ୍ପାନୀର ସେୟାର ପ୍ରାଇସ୍ ଏବେ ମାର୍କେଟରେ 1,25,000 ଟଙ୍କାରେ ଟ୍ରେଡ୍ କରୁଛି। ସେହିପରି ଶ୍ରୀ ସିମେଣ୍ଟ କମ୍ପାନୀର ସେୟାର ପ୍ରାଇସ୍ 24,000 ଚାଲିଛି। ଯଦି କୌଣସି ସାଧାରଣ ଲୋକଟିଏ ପାଖରେ ଏତେ ପଇସା ନଥାଏ, ତାହେଲେ ସେ ଏହି ସବୁ ସେୟାର ଗୁଡ଼ିକୁ କିଣିପାରିବ ନାହିଁ। ଠିକ୍ ଏହି ସମୟରେ ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବହୁତ ଲୋକମାନଙ୍କ ଠାରୁ ପଇସା ସଂଗ୍ରହ କରି ଆମେମାନେ ଚାହୁଁଥିବା ସେୟାର ମାନଙ୍କରେ ନିବେଶ କରିଥାନ୍ତି, ଆଉ ତା ବଦଳରେ ସେହି ସେୟାରର କିଛି ଅଂଶ ଆମମାନଙ୍କୁ ଦେଇଥାନ୍ତି। ଏହାକୁ ଆମେ ୟୁନିଟ୍ କହିଥାଉ। ଏହି ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀଙ୍କ ପାଖରେ ବହୁତ ବଡ଼ ରିସର୍ଚ୍ଚ ଟିମ୍ ଥାଏ। ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡରେ ଜଣେ ଜଣେ ଫଣ୍ଡ ମ୍ୟାନେଜର ମଧ୍ୟ ଥାନ୍ତି। ଫଣ୍ଡ ମ୍ୟାନେଜର ଆଉ ରିସର୍ଚ୍ଚ ଟିମ୍ ନିଷ୍ପତ୍ତି ନେଇଥାନ୍ତି, ଆମମାନଙ୍କର ପଇସାକୁ କେଉଁ କମ୍ପାନୀରେ କେତେ ପରସେଣ୍ଟ ଲଗାଇବେ କି ଉଠାଇବେ। କିନ୍ତୁ ସେଥିପାଇଁ ଆମମାନଙ୍କୁ ପ୍ରଥମେ ସିଲେକ୍ସନ୍ କରିବାକୁ ପଡ଼ିଥାଏ, ଆମେମାନେ କେଉଁ ଟାଇପ୍ର ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇବାକୁ ଚାହୁଁଛେ। ମ୍ୟୁଚୁଆଲ ଫଣ୍ଡରେ ଆମେମାନେ ଦୁଇ ଟାଇପ୍ରେ ପଇସା ଲଗାଇ ପାରିବା। ପ୍ରଥମଟି ହେଉଛି ଲମସମ୍, ସେକେଣ୍ଡଟି ହେଉଛି ଏସ୍ଆଇପି, ଯାହାକୁ ଆମେ କହିଥାଉ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନିଂ। ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେମାନେ ୱାନ୍ ଟାଇମ୍ ପଇସା ଏକାକାଳୀନ ଇନଭେଷ୍ଟମେଣ୍ଟ କରିଥାଉ, ତାହାକୁ ଲମସମ୍ କହିଥାଉ। ଯେଉଁ ମ୍ୟୁଚୁଆଲ ଫଣ୍ଡକୁ ଆମେମାନେ ପ୍ରତ୍ୟେକ ମାସ କିଛି କିଛି ପଇସା ଦେଇଥାଉ, ତାହାକୁ ଆମେ ଏସ୍ଆଇପି କହିଥାଉ। ମ୍ୟୁଚୁଆଲ ଫଣ୍ଡ କ'ଣ, ଏହା କିପରି କାମ କରେ, ଆମେମାନେ ଜାଣିଲେ। ତାହେଲେ ଏବେ ଚାଲ ଜାଣିବା ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାରର ଅଛି।
ଦେଖିବାକୁ ଗଲେ ମ୍ୟୁଚୁଆଲ ଫଣ୍ଡ ତ ବହୁତ କାଟାଗୋରୀର ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ପାଞ୍ଚଟି ଇମ୍ପୋର୍ଟାନ୍ସ ମ୍ୟୁଚୁଆଲ ଫଣ୍ଡ ବାବଦରେ ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। ସେଗୁଡ଼ିକ ହେଉଛି equity mutual fund, debt mutual fund, hybrid mutual fund, index mutual fund ଏବଂ ଶେଷଟି ହେଉଛି ELSS mutual fund. ପ୍ରଥମେ ଜାଣିବା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ। ଯେଉଁ ମ୍ୟୁଚୁଆଲ ଫଣ୍ଡ ଯେକୌଣସି କମ୍ପାନୀର ସେୟାରରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିଥାନ୍ତି, ତାହାକୁ ଆମେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କହିଥାଉ। ସେ ସ୍ମଲ୍ କ୍ୟାପ୍ କମ୍ପାନୀ ହୋଇପାରେ, ମିଡ୍ କ୍ୟାପ୍ କମ୍ପାନୀ ହୋଇପାରେ କିମ୍ବା ଲାର୍ଜ କ୍ୟାପ୍ କମ୍ପାନୀ ମଧ୍ୟ ହୋଇପାରେ। ତାହେଲେ ଚାଲ 2 ନମ୍ବରରେ ଜାଣିବା ଡେବ୍ଟ ମ୍ୟୁଚୁଆଲ ଫଣ୍ଡ କ'ଣ। ଯେପରି ଆମେ ଜାଣିଛେ, ଡେବ୍ଟ ମାନେ ଲୋନ୍। ଏହି ଡେବ୍ଟ ମ୍ୟୁଚୁଆଲ ଫଣ୍ଡ ବଡ଼ ବଡ଼ କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦେଇ ଏମାନଙ୍କ ଠାରୁ ଫିକ୍ସ ଇଣ୍ଟରେଷ୍ଟ ଆଣିଥାନ୍ତି। ମୋଟାମୋଟି କହିବାକୁ ଗଲେ, ଯଦି ଆମେ ଡେବ୍ଟ ମ୍ୟୁଚୁଆଲ ଫଣ୍ଡ କମ୍ପାନୀରେ ପଇସା ଲଗାଉଛେ, ସେହି ପଇସା ଇନଡାଇରେକ୍ଟ ଗୋଟେ ବଡ଼ କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦେଇଥାଏ। ସେୟାର ମାର୍କେଟ ସହିତ ଏହାର କୌଣସି ସମ୍ପର୍କ ନଥାଏ। ଏଥିରେ ରିସ୍କ ନଥାଏ, କିନ୍ତୁ ରିଟର୍ଣ୍ଣ ଫିକ୍ସ ମିଳିଥାଏ। 3 ନମ୍ବରରେ ଜାଣିବା ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ କ'ଣ। ଯେଉଁ ମ୍ୟୁଚୁଆଲ ଫଣ୍ଡ କିଛି ପରସେଣ୍ଟ ପଇସା ଇକ୍ୱିଟି ଆଉ କିଛି ପରସେଣ୍ଟ ପଇସା ଡେବ୍ଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତାହାକୁ ଆମେ ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ କହିଥାଉ। ତାହେଲେ ଚାଲ 4 ନମ୍ବରରେ ଜାଣିବା ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ କ'ଣ। ଆମେ ଜାଣିଛେ, ଏନ୍ଏସ୍ଇରେ ଲିଷ୍ଟିଂ ଥିବା ଇଣ୍ଡିଆର ଟପ୍ 50 କମ୍ପାନୀକୁ ନିଫ୍ଟି 50 ଇଣ୍ଡେକ୍ସ କହିଥାଉ। ସେହିପରି ବିଏସ୍ଇରେ ଲିଷ୍ଟିଂ ଥିବା ଇଣ୍ଡିଆର ଟପ୍ 30 କମ୍ପାନୀକୁ ସେନ୍ସେକ୍ସ ଇଣ୍ଡେକ୍ସ କହିଥାଉ। ଏହି ଦୁଇ ଇଣ୍ଡେକ୍ସକୁ ଛାଡ଼ିବା ପରେ ଆହୁରି ଅନେକ ଇଣ୍ଡେକ୍ସ ଅଛନ୍ତି ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ। ଭିଡ଼ିଓକୁ କିଛି ସମୟ ଷ୍ଟପ୍ କରି ଆପଣମାନେ ଏହି ଇଣ୍ଡେକ୍ସ ଗୁଡ଼ିକର ଲିଷ୍ଟକୁ ପଢ଼ିପାରିବେ। ଯେତେବେଳେ ଆମେ ଏହି ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇବା, ସେହି ଇଣ୍ଡେକ୍ସରେ ଥିବା କମ୍ପାନୀମାନଙ୍କରେ ଆମ ପଇସା କେବଳ ଲାଗିଥାଏ। ସେଥିପାଇଁ ଏହାକୁ ଆମେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ କହିଥାଉ। 5 ନମ୍ବରରେ ଜାଣିବା ELSS mutual fund କ'ଣ। ELSS mutual ଫଣ୍ଡର ଫୁଲ୍ ଫର୍ମ ହେଉଛି ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍। ଏହି ମ୍ୟୁଚୁଆଲ ଫଣ୍ଡ ସମସ୍ତଙ୍କ ଠାରୁ ଟିକେ ଅଲଗା। ସେବିର ଗାଇଡଲାଇନ୍ ଅନୁସାରେ ଏହି ମ୍ୟୁଚୁଆଲ ଫଣ୍ଡକୁ ତାର 80% ପଇସା ଇକ୍ୱିଟିରେ ହିଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ଯଦି ଏହି ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ତାହେଲେ 3 ବର୍ଷ ପୂର୍ବରୁ ଆମେ ଆମ ପଇସାକୁ ଉଠାଇ ପାରିବା ନାହିଁ। ବହୁତ ଲୋକ ଏହି ମ୍ୟୁଚୁଆଲ ଫଣ୍ଡକୁ ଟ୍ୟାକ୍ସ ସେଭିଂ ମ୍ୟୁଚୁଆଲ ଫଣ୍ଡ ମଧ୍ୟ କହିଥାନ୍ତି, କାରଣ ଯେଉଁ ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ସେମାନେ ଏହି ମ୍ୟୁଚୁଆଲ ଫଣ୍ଡକୁ ଦେଖାଇ 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ ନେଇପାରିବେ। ଏହି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ବହୁତ କମ୍ ଥାଏ, କିନ୍ତୁ ରିଟର୍ଣ୍ଣ ଭଲ ମିଳିଥାଏ। ଏ ପର୍ଯ୍ୟନ୍ତ ଆମେମାନେ ଜାଣିଲେ ମ୍ୟୁଚୁଆଲ ଫଣ୍ଡ କିପରି କାମ କରେ ଆଉ ମ୍ୟୁଚୁଆଲ ଫଣ୍ଡ କେତେ କାଟାଗୋରୀର ଅଛି। କ'ଣ ଆପଣ ଜାଣିଛନ୍ତି, ମ୍ୟୁଚୁଆଲ ଫଣ୍ଡ ଆମଠାରୁ କିଛି ଚାର୍ଜେସ୍ ମଧ୍ୟ ନେଇଥାଏ? ମୋଟାମୋଟି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଆମଠାରୁ ତିନି ପ୍ରକାର ଚାର୍ଜେସ୍ ନେଇଥାନ୍ତି। ସେଗୁଡ଼ିକ ହେଲା expense ratio, exit load, stamp duty। ତାହେଲେ ଚାଲ ଜାଣିବା ଏହି ଏକ୍ସପେନ୍ସ ରେସିଓକୁ କ'ଣ ପାଇଁ ଦେବାକୁ ପଡ଼ିଥାଏ। ଯେମିତିକି ଆମେ ଜାଣିଛେ, ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଫଣ୍ଡ ମ୍ୟାନେଜର ଥାଆନ୍ତି, ତାଙ୍କ ସହ ରିସର୍ଚ୍ଚ ଆନାଲିସିସ୍ ଟିମ୍ ଥାଆନ୍ତି ଆଉ ବହୁତ ଲୋକ ମଧ୍ୟ କାମ କରିଥାନ୍ତି। ଏମାନଙ୍କର କାମ ହେଉଛି ଭଲ ଭଲ କମ୍ପାନୀକୁ ଖୋଜି ସେଥିରେ ଫଣ୍ଡର ପଇସାକୁ ଲଗାଇବା, ଯେପରିକି ଆମକୁ ଅଧିକାରୁ ଅଧିକା ରିଟର୍ଣ୍ଣ ମିଳିପାରିବ। ଯଦି ସେହି ରିଟର୍ଣ୍ଣକୁ ପୁରାପୁରି ଆମକୁ ଦେଇଦେବେ, ତାହେଲେ ତାଙ୍କର କିପରି ଲାଭ ହେବ? ସେଥିପାଇଁ ପ୍ରତ୍ୟେକଟି ମ୍ୟୁଚୁଆଲ ଫଣ୍ଡ ଆମ ଲାଭ ପଇସାରୁ କିଛି ପରସେଣ୍ଟ ପଇସା ଚାର୍ଜେସ୍ ବାବଦକୁ କାଟି ନେଇଥାନ୍ତି। ତାହାକୁ ଆମେ ଏକ୍ସପେନ୍ସ ରେସିଓ ବା TER ମଧ୍ୟ କହିଥାଉ। ତାହେଲେ ଚାଲ ଜାଣିବା 2 ନମ୍ବର ଚାର୍ଜେସ୍ ବାବଦରେ, ଯାହାର ନାଁ ହେଉଛି ଏକ୍ଜିଟ୍ ଲୋଡ୍। ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡ କିଛି ଟାଇମ୍ ନିର୍ଦ୍ଧାରିତ କରି ରଖିଥାନ୍ତି। ଯଦି ସେହି ଟାଇମ୍ ପୂର୍ବରୁ ଆମେ ପଇସାକୁ ଉଠାଇ ନେଉଛେ, ତାହେଲେ ଆମକୁ ଏକ୍ଜିଟ୍ ଲୋଡ୍ ଦେବାକୁ ପଡ଼ିଥାଏ। 3 ନମ୍ବରରେ ଜାଣିବା ଷ୍ଟାମ୍ପ ଡ୍ୟୁଟି ଚାର୍ଜେସ୍ କ'ଣ। ଷ୍ଟାମ୍ପ ଡ୍ୟୁଟି ଚାର୍ଜେସ୍ ଆମକୁ ତିନୋଟି କାରଣ ପାଇଁ ଦେବାକୁ ପଡ଼ିଥାଏ। ପ୍ରଥମ କାରଣଟି ହେଉଛି, ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ ଆମେ ପ୍ରତ୍ୟେକ ମାସ SIP ପାଇଁ ବା ଏକାକାଳୀନ ଲମସମ୍ ପାଇଁ ପଇସା ଦେଇଥାଉ, ସେତେବେଳେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଆମକୁ 0.005% stamp duty charges ଦେବାକୁ ପଡ଼ିଥାଏ। ସେକେଣ୍ଡ କାରଣଟି ହେଉଛି, ଯେତେବେଳେ ଆମେ ଗୋଟେ ମ୍ୟୁଚୁଆଲ ଫଣ୍ଡରୁ ଆଉ ଏକ ମ୍ୟୁଚୁଆଲ ଫଣ୍ଡକୁ ଆମ ପଇସା ଟ୍ରାନ୍ସଫର କରିଥାଉ, ସେତେବେଳେ ବି ଆମକୁ 0.005% stamp duty charges ଦେବାକୁ ପଡ଼ିଥାଏ। 3 ନମ୍ବର କାରଣଟି ହେଉଛି, ଯେତେବେଳେ ଆମେ ଗୋଟେ ଡିମାଟ୍ ଆକାଉଣ୍ଟରୁ ଆଉ ଏକ ଡିମାଟ୍ ଆକାଉଣ୍ଟକୁ ଆମ ମ୍ୟୁଚୁଆଲ ଫଣ୍ଡକୁ ଟ୍ରାନ୍ସଫର କରିଥାଉ, ସେହି ସମୟରେ ବି ଆମକୁ 0.015% stamp duty charges ଦେବାକୁ ପଡ଼ିଥାଏ। ଆଜିକାଲି ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ଟ୍ୟାକ୍ସ ଦେବାକୁ ପଡ଼ୁଛି। କପଡ଼ା କିଣିବା ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟରେ ଖାଇବା ପର୍ଯ୍ୟନ୍ତ ସବୁଥିରେ ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେହିପରି ମ୍ୟୁଚୁଆଲ ଫଣ୍ଡ ଇନକମ୍ ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ତାହେଲେ ଚାଲ ଜାଣିବା କେଉଁ ମ୍ୟୁଚୁଆଲ ଫଣ୍ଡ ଉପରେ ଗଭର୍ଣ୍ଣମେଣ୍ଟ ଆମଠାରୁ କେତେ ପଇସା ନେଇଥାଏ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଉପରେ ଗୋଟେ ବର୍ଷ ଭିତରେ ଯଦି ଆମର ଲକ୍ଷେ ଟଙ୍କା ପ୍ରଫିଟ୍ ହୁଏ, ତାହାକୁ ବିକିବା ସମୟରେ ଆମକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଯଦି ଗୋଟେ ବର୍ଷ ଭିତରେ ଲକ୍ଷେ ଟଙ୍କା ଉପରେ ପ୍ରଫିଟ୍ ହୁଏ, ତାହେଲେ ତାହାକୁ ବିକିବା ସମୟରେ ଆମକୁ 20% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏହି ଟ୍ୟାକ୍ସକୁ ଆମେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ବା STCG tax କହିଥାଉ। ସେହିପରି ଗୋଟେ ବର୍ଷ ପରେ ଯଦି ଆମେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡକୁ ବିକୁଛେ, ତାହେଲେ ଆମ ପ୍ରଫିଟ୍ର 12.5% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏହାକୁ ଆମେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ବା LTCG tax କହିଥାଉ। ସେହିପରି ଡେଟ୍ ମ୍ୟୁଚୁଆଲ ଫଣ୍ଡକୁ ଯେତେବେଳେ ବିକିବା, ଆମ ପ୍ରଫିଟ୍ର 30% ଟ୍ୟାକ୍ସ ଦେବାକୁ ପଡ଼ିଥାଏ ଗଭର୍ଣ୍ଣମେଣ୍ଟକୁ। ଯେପରି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଯେଉଁ ସବୁ ଟ୍ୟାକ୍ସ ଲାଗିଥାଏ, ଠିକ୍ ସେହିପରି ଭାବେ hybrid mutual fund, index mutual fund ଆଉ ଅନ୍ୟ ମ୍ୟୁଚୁଆଲ ଫଣ୍ଡରେ ବି ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଏବଂ long term capital gain tax ଦେବାକୁ ପଡ଼ିଥାଏ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଦେଖି ମ୍ୟୁଚୁଆଲ ଫଣ୍ଡ ବାବଦରେ ଭଲସେ ବୁଝିପାରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଡିମାଟ୍ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନରେ କିଛି ଭଲ ଭଲ ବ୍ରୋକରଙ୍କର ଲିଙ୍କ ଦେଇଦେଇଛି। ସେଥିରେ କ୍ଲିକ୍ କରି ଆପଣମାନେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ମୋ ମନୋବଳକୁ ଆହୁରି ବଢ଼ାନ୍ତୁ। ଆଜି ପାଇଁ ଏତିକି। ଫେର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।